ବନ୍ୟା କ୍ଷତିଗ୍ରସ୍ତଙ୍କୁ ମିଳିବ ଉପଯୁକ୍ତ କ୍ଷତିପୂରଣ। ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। ପୋଲିସ ତଦନ୍ତ ରିପୋର୍ଟ ଆସିବା ପରେ ବନ୍ୟା ମୃତକଙ୍କୁ ମିଳିବ ସହାୟତା। ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ପାଇଁ କଟକଣା ହେଲା କୋହଳ। ପରୀକ୍ଷା କେନ୍ଦ୍ର ଥିବା ସହରରେ ଲାଗୁ ହେବ ନାହିଁ ଲକଡାଉନ ଓ ସଟ୍ଡାଉନ ନିୟମ। ଏସ୍ଆରସିଙ୍କ ସୂଚନା, 30 ଅଗଷ୍ଟରୁ 7 ସେପ୍ଟେମ୍ବର ଓ 12 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ନିୟମ ହେବ କୋହଳ। ମହାନଦୀରେ ବନ୍ୟାଜଳ ଆସିବା ପରେ ଖୋର୍ଦ୍ଧା ଓ ବାଙ୍କିରେ ବନ୍ୟା ସ୍ଥିତି। ବାଙ୍କିରେ ଗାଁ ଭିତରେ ଚାଲୁଛି 6 ଫୁଟର ପାଣି। ଖୋର୍ଦ୍ଧାରେ ରାଜୁଆ ନଦୀ ବଢ଼ିବା ପରେ ଜଳବନ୍ଦୀରେ କଟୁଛି ଜୀବନ। ହୀରାକୁଦ ଖୋଲିଲା 44ଟି ଗେଟ୍। ଆଜି ମଧ୍ୟରାତ୍ରିରେ ମୁଣ୍ଡଳି ପହଞ୍ଚିବ ବନ୍ୟାଜଳ। ପ୍ରତି ସେକେଣ୍ଡରେ ପ୍ରଭାବିତ ହୋଇପାରେ 10.5 ଲକ୍ଷ କ୍ୟୁସେକ୍ ପାଣି। କାମାକ୍ଷାନଗର ଉପଖଣ୍ଡରେ ପାଣିରେ ବୁଡ଼ିଲା ଦ୍ୱାଦଶ ଶତାବ୍ଦୀର କପିଳେଶ୍ୱର ମନ୍ଦିର। 15 ଫୁଟ ଉପରେ ମନ୍ଦିର ଭିତରେ ଚାଲିଛି ପାଣି। ଠାକୁରଙ୍କୁ ଉଚ୍ଚ ସ୍ଥାନକୁ ଆଣି ଚାଲିଛି ରୀତିନୀତି। କେନ୍ଦ୍ରାପଡ଼ାରେ ଭାସିଗଲା ଟାଟା ମ୍ୟାଜିକ୍। 10 ଜଣ ଶ୍ରମିକଙ୍କ ମଧ୍ୟରୁ 9 ଜଣ ଉଦ୍ଧାର, ଜଣେ ନିଖୋଜ। ବିରୂପା ନଦୀବନ୍ଧରେ 25 ଫୁଟର ଘାଇ ଫଳରେ ପାଣିର ସୁଅରେ ଭାସି ଯାଇଥିଲା ଟାଟା ମ୍ୟାଜିକ୍। ଏବଂ ୟୁଏଇରେ ଆଇପିଏଲ୍ ଖେଳିବାକୁ ଯାଇଥିବା ଚେନ୍ନାଇ ସୁପର କିଙ୍ଗସକୁ ଝଟକା। ଦଳର ଜଣେ ଦ୍ରୁତ ବୋଲରଙ୍କ ସମେତ 13 ଜଣ କରୋନାରେ ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଖେଳାଳି, ଅନ୍ୟମାନେ ସୋସିଆଲ ମିଡିଆ ସଦସ୍ୟ ଏବଂ ସପୋର୍ଟ ଷ୍ଟାଫ୍ ସୂଚନା।